Welcome back, students. ସ୍ୱାଗତ କରୁଛି ପ୍ରଶାନ୍ତ ଷ୍ଟଡି ଆଇକ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ନବମ ଶ୍ରେଣୀ ଇଂରାଜୀ ବହିର ରୋଡ୍ ସେଫ୍ଟି ୱିକ୍ ଚାପ୍ଟରର କ୍ୱେଶ୍ଚନ୍ ଆନ୍ସର୍କୁ ଡିସ୍କସନ୍ କରିବା। ତ ଚାଲନ୍ତୁ ତାହେଲେ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। Question number 1, what is the first paragraph about? ପ୍ରଥମ ପାରାଗ୍ରାଫଟି କାହା ବିଷୟରେ କୁହାଯାଇଛି? ତ ତାର ଆନ୍ସର୍ ହେଇଯିବ, the first paragraph is about the importance of road safety. ତାହେଲେ ରୋଡ୍ ସେଫ୍ଟିର ଇମ୍ପୋର୍ଟାନ୍ସ ବିଷୟରେ ପ୍ରଥମ ପାରାଗ୍ରାଫରେ କୁହାଯାଇଛି। What is road safety? How does it involve? ସଡ଼କ ନିରାପତ୍ତା କ'ଣ? ଏହା କାହା ସହିତ ଜଡ଼ିତ? ଆନ୍ସର୍ ହେଇଯିବ, road safety means the safety of people from road side injuries and deaths. ସଡ଼କ ନିରାପତ୍ତା କହିଲେ ରାସ୍ତାରେ ହେଉଥିବା ଦୁର୍ଘଟଣା ଏବଂ ମୃତ୍ୟୁରୁ ଲୋକମାନଙ୍କୁ ସୁରକ୍ଷା ଦେବାକୁ ବୁଝାଏ। It involves various methods and measures which must be followed by the road users to prevent serious injuries and deaths. ଏହା ବିଭିନ୍ନ ପଦ୍ଧତି ଓ ପଦକ୍ଷେପ ସହିତ ଜଡ଼ିତ, ଯାହାକୁ କି ରାସ୍ତାରେ ଯାତାୟାତ କରୁଥିବା ଲୋକମାନେ ମାନିବା ଦରକାର ସିରିୟସ୍ ଇଞ୍ଜୁରି ଏବଂ ଡେଥକୁ ପ୍ରିଭେଣ୍ଟ କରିବା ପାଇଁ ବା ପ୍ରତିରୋଧ କରିବା ପାଇଁ। Question number 3, what is the finding of the World Health Organization? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଲବ୍ଧ ତଥ୍ୟ କ'ଣ? ତ ଏହାର ଆନ୍ସର୍ ହେଇଯିବ, according to the World Health Organization, most of the hospitalization cases and causes of death are due to lack of awareness. ତାହେଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ଅଧିକାଂଶ ହସ୍ପିଟାଲାଇଜେସନ୍ କେସେସ୍ ଏବଂ ମୃତ୍ୟୁର କାରଣ ଗୁଡ଼ିକ ସଚେତନତାର ଅଭାବ ଯୋଗୁଁ ଘଟିଥାଏ। Question number 4, why there is a greater need of awareness among people about road safety? କାହିଁକି ସଡ଼କ ନିରାପତ୍ତା ବିଷୟରେ ଲୋକମାନଙ୍କ ମଧ୍ୟରେ ଅଧିକ ସଚେତନତାର ଆବଶ୍ୟକତା ରହିଛି? ତ ଏହାର ଆନ୍ସର୍ ହେଇଯିବ, there is a greater need of awareness among people about the road safety. ତାହେଲେ ସଡ଼କ ନିରାପତ୍ତା ବିଷୟରେ ଲୋକମାନଙ୍କ ମଧ୍ୟରେ ଅଧିକ ସଚେତନତାର ଆବଶ୍ୟକତା ରହିଛି, କାରଣ because the accidents are rising due to the increase in number of vehicle users. ଯାନବାହନ ଚାଳକଙ୍କ ସଂଖ୍ୟା ବୃଦ୍ଧି ହେତୁ ଦୁର୍ଘଟଣା ସଂଖ୍ୟା ବୃଦ୍ଧି ପାଉଥିବାରୁ ଲୋକମାନଙ୍କ ମଧ୍ୟରେ ଅଧିକ ସଚେତନତାର ଆବଶ୍ୟକତା ରହିଛି। Question number 5, what does the second paragraph talk about? ଦ୍ୱିତୀୟ ପାରାଗ୍ରାଫଟି କାହା ବିଷୟରେ କହୁଛି? ତ ଏହାର ଆନ୍ସର୍ ହେଇଯିବ, the second paragraph talks about the aim of Road Safety Week campaign. ତାହେଲେ ଦ୍ୱିତୀୟ ପାରାଗ୍ରାଫଟି ସଡ଼କ ନିରାପତ୍ତା ସପ୍ତାହ ଅଭିଯାନର ଲକ୍ଷ୍ୟ ବିଷୟରେ କହୁଛି। Question number 6, who observes the Road Safety Week campaign? ତାହେଲେ କିଏ ରୋଡ୍ ସେଫ୍ଟି ୱିକ୍ କ୍ୟାମ୍ପେନ୍ ବା ସଡ଼କ ନିରାପତ୍ତା ସପ୍ତାହ ଅଭିଯାନକୁ ପାଳନ କରନ୍ତି? ତ ଏହାର ଆନ୍ସର୍ ହେଇଯିବ, the government, non government agencies, charitable organization, private firms across the country observe the Road Safety Week campaign. ତାହେଲେ government, non government agencies, charitable organization ଆଉ ପ୍ରାଇଭେଟ୍ ଫାର୍ମ, ଏମାନେ କ'ଣ କରନ୍ତି ନା ରୋଡ୍ ସେଫ୍ଟି ୱିକ୍ କ୍ୟାମ୍ପେନ୍କୁ ପାଳନ କରନ୍ତି। Question number 7, when is it observed? ଏହା କେବେ ପାଳିତ ହୁଏ? ତ ତାର ଆନ୍ସର୍ ହେଇଯିବ, the Road Safety Week is observed every year in the month of January. ତାହେଲେ ପ୍ରତ୍ୟେକ ବର୍ଷ ଜାନୁଆରୀ ମାସରେ ଏହା ପାଳିତ ହୋଇଥାଏ। Next, question number 8, what is the main aim of Road Safety Week campaign? ତାହେଲେ ରୋଡ୍ ସେଫ୍ଟି ୱିକ୍ କ୍ୟାମ୍ପେନ୍ର ମୁଖ୍ୟ ଲକ୍ଷ୍ୟ କ'ଣ? ଏହାର ଆନ୍ସର୍ ହେଇଯିବ, the main aim of the Road Safety Week campaign is to raise public awareness about the traffic rule. ତାହେଲେ ଲୋକମାନଙ୍କର ସଚେତନତା ବୃଦ୍ଧି କରିବା, ଟ୍ରାଫିକ୍ ରୁଲ୍ ବିଷୟରେ ଲୋକମାନଙ୍କର ସଚେତନତା ବୃଦ୍ଧି କରିବା ଏହାର ମୁଖ୍ୟ ଲକ୍ଷ୍ୟ। Next, question number 9, what things should people know about road safety by this campaign? ତାହେଲେ ଏଇ କ୍ୟାମ୍ପେନ୍ ଦ୍ୱାରା ଲୋକମାନେ କ'ଣ ସବୁ ଜିନିଷ ଜାଣିବା ଦରକାର ବା ଜାଣିବା ଉଚିତ ରୋଡ଼ ସେଫ୍ଟି ବିଷୟରେ? ତ ତାର ଆନ୍ସର୍ ହେଇଯିବ, by this campaign the people should know about traffic rules and regulations. ତାହେଲେ ଟ୍ରାଫିକ୍ ରୁଲ୍ସ ଏବଂ ରେଗୁଲେସନ୍ ବିଷୟରେ ଲୋକମାନେ ଜାଣିବା ଉଚିତ। The outcomes of the drunken driving, ଏବଂ ଡ୍ରାଙ୍କେନ୍ ଡ୍ରାଇଭିଂ ବା ମଦ୍ୟପାନ କରି ଗାଡ଼ି ଚଳାଇବାର ପରିଣତି ବିଷୟରେ ଜାଣିବା ଉଚିତ। High speed driving and importance of wearing a helmet for bikers and a seat belt for four wheel drivers. ଏବଂ ହାଇ ସ୍ପିଡ୍ ଡ୍ରାଇଭିଂର ପରିଣତି ବିଷୟରେ ମଧ୍ୟ ସେମାନେ ଜାଣିବା ଦରକାର ଏବଂ ହେଲମେଟ୍ ଆଉ ସିଟ୍ ବେଲ୍ଟର ଗୁରୁତ୍ୱତା ବିଷୟରେ ମଧ୍ୟ ଜାଣିବା ଦରକାର।
ତ ତାହେଲେ ଏହି କ୍ୟାମ୍ପେନ୍ ଦ୍ୱାରା ଏଇସବୁ ଜିନିଷ ଲୋକମାନେ ଜାଣିବା ଦରକାର। Question number 10. What does the author say in the third paragraph? ତୃତୀୟ ପାରାଗ୍ରାଫରେ ଅଥର ବା ଲେଖକ କ'ଣ କହିଛନ୍ତି? ତ ତାର ଆନ୍ସର୍ ହେଇଯିବ, in the third paragraph, the author says about when and how the Road Safety Week is organized. କେବେ ଏବଂ କିପରି ରୋଡ୍ ସେଫ୍ଟି ୱିକ୍ ଆୟୋଜନ କରାଯାଏ, ତା ବିଷୟରେ ଲେଖକ ତୃତୀୟ ପାରାଗ୍ରାଫରେ କହିଛନ୍ତି। Question number 11. When is Road Safety Week organized? କେବେ ରୋଡ୍ ସେଫ୍ଟି ୱିକ୍ ଆୟୋଜିତ ହୁଏ? ତ ଏହାର ଆନ୍ସର୍ ହେଇଯିବ, the Road Safety Week is organized every year in the month of January. ତାହେଲେ ରୋଡ୍ ସେଫ୍ଟି ୱିକ୍ ପ୍ରତ୍ୟେକ ବର୍ଷ ଜାନୁଆରୀ ମାସରେ ଆୟୋଜିତ ହୁଏ। Next question number 12. Where do people celebrate this week? Who voluntarily take part in this campaign? ତାହେଲେ ଲୋକମାନେ କେଉଁଠାରେ ଏହି ସପ୍ତାହକୁ ପାଳନ କରିଥାନ୍ତି? Who voluntarily take part in this campaign? କେଉଁମାନେ ଏହି କ୍ୟାମ୍ପେନ୍ରେ ଭଲୁଣ୍ଟାରିଲି ବା ସ୍ୱେଚ୍ଛାକୃତ ଭାବରେ ଅଂଶଗ୍ରହଣ କରିଥାନ୍ତି? ତ ତାର ଆନ୍ସର୍ ହେଇଯିବ, the people celebrate this week in major cities like Delhi, Bangalore, Mumbai, Chennai, Kolkata, Baroda, Pune, Bhubaneswar, Hyderabad and Chandigarh, etcetera. Many schools and colleges voluntarily take part in this campaign. ତାହେଲେ କେତେକ ମୁଖ୍ୟ ସହରର ଲୋକମାନେ, ଯେମିତିକି ଦିଲ୍ଲୀ, ବେଙ୍ଗଲୋର, ମୁମ୍ବାଇ, ଚେନ୍ନାଇ, କୋଲକାତା, ବରୋଦା, ପୁନେ, ଭୁବନେଶ୍ୱର, ହାଇଦ୍ରାବାଦ ଏବଂ ଚଣ୍ଡିଗଡ଼, ଏହିସବୁ ମୁଖ୍ୟ ସହର ଗୁଡ଼ିକର ଲୋକମାନେ କ'ଣ କରନ୍ତି ନା ଏହି ସପ୍ତାହକୁ ପାଳନ କରିଥାନ୍ତି। Many schools and colleges voluntarily take part in this campaign. ତାହେଲେ ଏହି କ୍ୟାମ୍ପେନ୍ରେ ଅନେକ ଅନେକ ଗୁଡ଼ିଏ ସ୍କୁଲ ଏବଂ କଲେଜ ସବୁ କ'ଣ କରିଥାନ୍ତି? ଭଲୁଣ୍ଟାରିଲି ବା ସ୍ୱେଚ୍ଛାକୃତ ଭାବରେ ଅଂଶଗ୍ରହଣ କରିଥାନ୍ତି। Question number 13. What do local authorities do during this campaign? ତାହେଲେ ଏଇ କ୍ୟାମ୍ପେନ୍ ସମୟରେ ସ୍ଥାନୀୟ କର୍ତ୍ତୃପକ୍ଷମାନେ କ'ଣ କରିଥାନ୍ତି? ତ ତାର ଆନ୍ସର୍ ହେଇଯିବ, the local authorities organize a thorough check of drivers and motorcyclist to send a strong message of zero tolerance against drunken driving and other safety violation. ସ୍ଥାନୀୟ କର୍ତ୍ତୃପକ୍ଷମାନେ ମୋଟର ଗାଡ଼ି ଚାଳକ ଏବଂ ମୋଟର ସାଇକେଲ ଚାଳକମାନଙ୍କୁ କଡ଼ାକଡ଼ି ଭାବେ ଯାଞ୍ଚ କରିଥାନ୍ତି ଏବଂ ଏହି ମେସେଜ ସେମାନେ ଦେବାକୁ ଚାହାନ୍ତି ଯେ ଡ୍ରାଙ୍କେନ୍ ଡ୍ରାଇଭିଂ ମାନେ ନିଶାଯୁକ୍ତ ଗାଡ଼ି ଚାଳନା ବା ମଦ୍ୟପାନ କରି ଗାଡ଼ି ଚାଳନା ଏବଂ ଅନ୍ୟାନ୍ୟ ନିରାପତ୍ତା ସମ୍ବନ୍ଧୀୟ ନିୟମ ଭଙ୍ଗକୁ ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି ମେସେଜ ଦିଅନ୍ତି ବା ବାର୍ତ୍ତା ଦିଅନ୍ତି। Question number 14. How do drivers get benefit out of this program? Drivers ମାନେ ଏଇ ପ୍ରୋଗ୍ରାମ ମାଧ୍ୟମରେ କିପରି ବେନିଫିଟ୍ ପାଆନ୍ତି? ତ ତାର ଆନ୍ସର୍ ହେଇଯିବ, the drivers get the benefit of free medical checkup camps and driving training workshop out of this program. ତାହେଲେ ଫ୍ରି ମେଡ଼ିକାଲ ଚେକଅପ୍ କ୍ୟାମ୍ପ ଆଉ ଡ୍ରାଇଭିଂ ଟ୍ରେନିଂ ୱାର୍କସପ୍, ତ ଏଇ ଦୁଇଟି ବେନିଫିଟ୍ ପାଆନ୍ତି। Next question number 15. What activities are organized for school and college children? ତାହେଲେ କେଉଁ ସବୁ ଆକ୍ଟିଭିଟିର ଆୟୋଜନ କରାଯାଏ ସ୍କୁଲ ଏବଂ କଲେଜ ପିଲାମାନଙ୍କ ପାଇଁ? ଆନ୍ସର୍ ହେଇଯିବ, various paintings and other drawing competitions, road safety announcements, exhibitions, test of road rules, debates on selected themes. Besides, workshops, seminar and other related activities are organized for school and college children. ତାହେଲେ ବିଭିନ୍ନ ପ୍ରକାର ପେଣ୍ଟିଂ ଏବଂ ଡ୍ରଇଂ କମ୍ପିଟିସନ୍ ହେଇଥାଏ ଆଉ ରୋଡ଼ ସେଫ୍ଟି ଆନାଉନ୍ସମେଣ୍ଟ ସବୁ ହେଇଥାଏ, ସଡ଼କ ନିରାପତ୍ତା ସମ୍ବନ୍ଧୀୟ ଘୋଷଣା ସବୁ ହେଇଥାଏ। ଦେନ୍ ଏକ୍ଜିବିସନ୍ ହେଇଥାଏ, ପ୍ରଦର୍ଶନୀ। Then test of road rules ମାନେ ସଡ଼କ ସମ୍ବନ୍ଧୀୟ ଯେଉଁ ସବୁ ନିୟମାବଳୀ ରହିଛି, ତ ସେହି ସମ୍ବନ୍ଧୀୟ ରୁଲ୍ସ ବା ରେଗୁଲେସନ୍ ବା ଟ୍ରାଫିକ୍ ରୁଲ୍ର ଟେଷ୍ଟ ମଧ୍ୟ ହେଇଥାଏ। Debates on selected themes, selected themes ଉପରେ ଡିବେଟ୍ସ ମଧ୍ୟ ହେଇଥାଏ। ବିସାଇଡ୍ସ ୱାର୍କସପ୍ ମଧ୍ୟ ହେଇଥାଏ। ଦେନ୍ ସେମିନାର ମଧ୍ୟ ଆୟୋଜନ ହେଇଥାଏ। ଆଉ କ'ଣ ନା ଅନ୍ୟାନ୍ୟ ରିଲେଟେଡ୍ ଆକ୍ଟିଭିଟିଜ୍ ସବୁ ଅର୍ଗାନାଇଜ୍ କରାଯାଇଥାଏ ସ୍କୁଲ ଏବଂ କଲେଜ ଚିଲଡ୍ରେନ୍ ମାନଙ୍କ ପାଇଁ। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ନମ୍ବର 16କୁ ଯିବା। Why is fourth paragraph important for us? କାହିଁକି ଚତୁର୍ଥ ପାରାଗ୍ରାଫଟି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ? ତ ଆନ୍ସର୍ ହେଇଯିବ, the fourth paragraph is important for us, ଚତୁର୍ଥ ପାରାଗ୍ରାଫଟି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, because କାରଣ, it tells us about various important factors that cause serious accidents. କାହିଁକି ନା ଏଇଟା ଆମକୁ ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ବା ଉପାଦାନ ବିଷୟରେ କହିଥାଏ, ଯେଉଁଗୁଡ଼ିକ କି ସିରିୟସ୍ ଆକ୍ସିଡେଣ୍ଟର କାରଣ ଅଟେ। ତ ସେହିସବୁ କାରଣ ବା ସେହିସବୁ ଫ୍ୟାକ୍ଟର ବିଷୟରେ ଆମକୁ ବତେଇଥାଏ। Next question number 17.
How many important causes of accidents have been highlighted in this paragraph? Can you add some more causes to this list? ତାହେଲେ ଏଇ ପାରାଗ୍ରାଫରେ କେତୋଟି ଗୁରୁତ୍ୱପୂର୍ଣ୍ଣ ଆକ୍ସିଡେଣ୍ଟର କାରଣକୁ ହାଇଲାଇଟ୍ କରାଯାଇଛି? Can you add some more causes to this list? ତୁମେ ଏଇ ଲିଷ୍ଟରେ ଆଉ କିଛି ଅଧିକା କାରଣ ଏଡ୍ କରିପାରିବ କି? ତ ଦେଖନ୍ତୁ, ୟାର ଆନ୍ସର୍ ହେଇଯିବ, there are six important causes of road accident which have been highlighted in this paragraph. ତାହେଲେ ଛଅଟି ଇମ୍ପୋର୍ଟାଣ୍ଟ କଜେସ୍କୁ ଏଇ ପାରାଗ୍ରାଫରେ କ'ଣ କରାହେଇଛି? ହାଇଲାଇଟ୍ କରାହେଇଛି। In my opinion, sometimes overloading on road causes accidents. In my opinion, ମୋ ମତ ଅନୁସାରେ, ସମଟାଇମ୍ସ ଓଭରଲୋଡ଼ିଂ ଅନ୍ ରୋଡ଼, ବେଳେବେଳେ ଓଭରଲୋଡ଼ିଂ ମଧ୍ୟ କ'ଣ ହେଇଥାଏ ନା ଆକ୍ସିଡେଣ୍ଟର କାରଣ ହେଇଥାଏ। Besides, poor condition of the road also causes accidents. ଏବଂ ପୋର୍ କଣ୍ଡିସନ୍, ରାସ୍ତାର ପୋର୍ କଣ୍ଡିସନ୍ ବା ଖରାପ ରାସ୍ତା ମଧ୍ୟ ଆକ୍ସିଡେଣ୍ଟର କାରଣ ହେଇଥାଏ। Question number 18. Who are eligible to get driving licence from the authorities? କେଉଁମାନେ କର୍ତ୍ତୃପକ୍ଷଙ୍କ ଠାରୁ ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ଯୋଗ୍ୟ ଅଟନ୍ତି? ତ ତାର ଆନ୍ସର୍ ହେଇଯିବ, in India, for driving a private vehicle, people of 18 years age or above, and for driving a commercial vehicle, people of 20 years age or above are eligible to get a driving license from authorities. Above 16 years of age, ଏଇଟା are also, friends, R A R E ଲେଖିବେ, are also, A L S O. ତାହେଲେ are also eligible to get driving license for driving a private vehicle of 50 cc engine with the consent of his or her parents. ତାହେଲେ ଭାରତରେ ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ 18 ବର୍ଷ କିମ୍ବା ତାଠାରୁ ଅଧିକା ବର୍ଷ ହୋଇଥିବା ଦରକାର ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ଏବଂ କମର୍ସିଆଲ ଭେହିକିଲର ଲାଇସେନ୍ସ ପାଇବା ପାଇଁ, ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ 20 ବର୍ଷ ବା ତାଠାରୁ ଅଧିକା ହେଇଥିବା ଦରକାର ଏବଂ 50 ସିସି ଇଞ୍ଜିନ୍ର ଗାଡ଼ିକୁ ଚଲାଇବା ପାଇଁ 16 ବର୍ଷରୁ ମଧ୍ୟ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ with the consent of his or her parents. ତାଙ୍କର ପିତାମାତାଙ୍କର ଅନୁମତି କ୍ରମେ 50 ସିସି କ୍ୟାପାସିଟି ବିଶିଷ୍ଟ ଇଞ୍ଜିନ୍ ଗାଡ଼ିକୁ ଚଲାଇବା ପାଇଁ 16 ବର୍ଷରୁ ମଧ୍ୟ ଲାଇସେନ୍ସ ପ୍ରାପ୍ତ କରିପାରିବେ। Clear? Question number 19. What does distracted driving mean? Distracted ଡ୍ରାଇଭିଂର ମାନେ କ'ଣ? ତ ତାର ଆନ୍ସର୍ ହେଇଯିବ, distracted driving means speaking on cellphones, texting while driving, talking to other passengers and listening music while driving. ତାହେଲେ ଡିଷ୍ଟ୍ରାକ୍ଟେଡ୍ ଡ୍ରାଇଭିଂର ମାନେ ହେଉଛି ଡ୍ରାଇଭିଂ ସମୟରେ ସେଲଫୋନ୍ରେ କଥାବାର୍ତ୍ତା କରିବା, ଟେକ୍ସଟିଂ ହ୍ୱାଇଲ୍ ଡ୍ରାଇଭିଂ, ଡ୍ରାଇଭିଂ ସମୟରେ ଲେଖାଲେଖି କରିବା, ଟକିଂ ଟୁ ଅଦର ପ୍ୟାସେଞ୍ଜର୍ସ, ଅନ୍ୟ ପ୍ୟାସେଞ୍ଜରମାନଙ୍କ ସହିତ କଥାବାର୍ତ୍ତା ହେବା, and listening music while driving, ଏବଂ ଡ୍ରାଇଭିଂ ସମୟରେ ହେଡ଼ଫୋନ୍କୁ ଗେଞ୍ଜି ଦେଇକି ମ୍ୟୁଜିକ୍କୁ ଶୁଣିବା। ତ ଏଇସବୁ ଗୁଡ଼ିକ କ'ଣ ଡିଷ୍ଟ୍ରାକ୍ଟେଡ୍ ଡ୍ରାଇଭିଂ ଭିତରେ ଆସୁଛି। କ୍ଲିଅର? ମାନେ ବିଚଳିତ ବା ଅନ୍ୟମନସ୍କ ହେଇକି ଗାଡ଼ି ଚାଳନାକୁ ବୁଝାଉଛି। Clear? Question number 20. Find out the word in the fourth paragraph which means traveller on foot. ତ ତାର ଆନ୍ସର୍ ହେଇଯିବ, in the fourth paragraph, the word pedestrian means traveller on foot. ତାହେଲେ ପେଡେଷ୍ଟ୍ରିଆନର ମାନେ ହେଉଛି ଟ୍ରାଭେଲାର ଅନ୍ ଫୁଟ୍ ବା ପଦଚାରୀ। Clear? Next question number 21. What can you learn from the fifth paragraph? ତାହେଲେ ତୁମେ ପଞ୍ଚମ ପାରାଗ୍ରାଫରୁ କ'ଣ ଶିଖିପାରିବ? ତ ତାର ଆନ୍ସର୍ ହେଇଯିବ, we can learn how to prevent road accident from the fifth paragraph. ସଡ଼କ ଦୁର୍ଘଟଣାକୁ କିପରି ପ୍ରତିରୋଧ କରିହେବ, ତାହା ଆମେ ଫିଫ୍ଥ ପାରାଗ୍ରାଫରୁ ଜାଣିପାରିବୁ। Question number 22. How can the drunken driving be checked? କିପରି ନିଶାଗ୍ରସ୍ତ ଗାଡ଼ି ଚାଳନା ବା ମଦ୍ୟପାନଯୁକ୍ତ ଗାଡ଼ି ଚାଳନାକୁ ନିୟନ୍ତ୍ରଣ କରାଯାଇପାରିବ? ତ ତାର ଆନ୍ସର୍ ହେଇଯିବ, the drunken driving can be checked if the local authorities check the drivers of all vehicles and motorcycles. ତାହେଲେ ଯଦି ଲୋକାଲ ଅଥରିଟିଜ୍ ମାନେ ବା ସ୍ଥାନୀୟ କର୍ତ୍ତୃପକ୍ଷମାନେ ସବୁ ଭେହିକିଲ୍ର ଡ୍ରାଇଭରମାନଙ୍କୁ ଚେକ୍ କରନ୍ତି, ତାହେଲେ ନିଶାଗ୍ରସ୍ତ ଗାଡ଼ି ଚାଳନା ବା ମଦ୍ୟପାନଯୁକ୍ତ ଗାଡ଼ି ଚାଳନାକୁ ନିୟନ୍ତ୍ରଣ କରାଯାଇପାରିବ। Next question number 23. What should the government do for issuing driving licence? ତାହେଲେ ଡ୍ରାଇଭିଂ ଲାଇସେନ୍ସ ଇସ୍ୟୁ କରିବା ପାଇଁ ଗଭର୍ଣ୍ଣମେଣ୍ଟ ବା ସରକାର କ'ଣ କରିବା ଉଚିତ? ତାର ଆନ୍ସର୍ ହେଇଯିବ, the government should issue strict order to the licence issuing authorities for taking strong steps while issuing licence. Government strict order issue କରିବା ଦରକାର ଯେଉଁମାନେ କି ଲାଇସେନ୍ସ ଇସ୍ୟୁ କରୁଛନ୍ତି, ସେଇ ଅଥରିଟିଜ୍ ମାନଙ୍କ ପାଇଁ ଷ୍ଟ୍ରିକ୍ଟ ଅର୍ଡ଼ର ଇସ୍ୟୁ କରିବା ଦରକାର for taking strong steps while issuing licence. ତାହେଲେ ଲାଇସେନ୍ସ ଇସ୍ୟୁ କରିବା ସମୟରେ ସେଇ ଇସ୍ୟୁଇଂ ଅଥରିଟି ମାନେ ଷ୍ଟ୍ରଙ୍ଗ ବା କଠୋର ପଦକ୍ଷେପ ନେବା ଦରକାର ବୋଲି ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଇସ୍ୟୁ କରିବା ଦରକାର। Question number 24, what can be done for old and unused vehicle? ତାହେଲେ ଓଲ୍ଡ, ପୁରୁଣା ଏବଂ ଅବ୍ୟବହୃତ ଗାଡ଼ି ଗୁଡ଼ିକ ପାଇଁ କ'ଣ କରାଯାଇପାରିବ? ତ ତାର ଆନ୍ସର୍ ହେଇଯିବ, the fitness certificate should be made compulsory for every vehicle running on road. ତାହେଲେ ରାସ୍ତାରେ ଚାଲୁଥିବା ସମସ୍ତ ଗାଡ଼ି ଗୁଡ଼ିକ ପାଇଁ ଫିଟନେସ୍ ସାର୍ଟିଫିକେଟ୍କୁ ବାଧ୍ୟତାମୂଳକ କରିବା ଦରକାର। Old and unused vehicle that don't possess a fitness certificate must not be allowed to run on road. ତାହେଲେ ସେଇ ଓଲ୍ଡ, ପୁରୁଣା ଏବଂ ଅବ୍ୟବହୃତ ଗାଡ଼ି ଗୁଡ଼ିକ ଯେଉଁଗୁଡ଼ିକର କି ଫିଟନେସ୍ ସାର୍ଟିଫିକେଟ୍ ନଥିବ, ସେଗୁଡ଼ିକ ରାସ୍ତାରେ ଚାଲିବା ପାଇଁ ଏଲାଉ କରା ନଯିବା ଦରକାର। Next question number 25, who does us refer to in the last paragraph? ତ ଏହାର ଆନ୍ସର୍ ହେଇଯିବ, in the last paragraph us refers to all the people. ତାହେଲେ ଆସ୍ଟା ସମସ୍ତ ଲୋକମାନଙ୍କୁ ବୁଝାଉଛି। Clear? Question number 26, can you suggest some more ways to prevent road accidents? ତାହେଲେ ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ତୁମେ କିଛି ନୂଆ ଉପାୟର ପ୍ରସ୍ତାବ ଦେଇପାରିବ କି? The vehicle should carry passenger or goods as per the capacity of the vehicles. ତାହେଲେ ଭେହିକିଲ୍ର କାପାସିଟି ଅନୁସାରେ ଭେହିକିଲ୍ଟି କ'ଣ କରିବା ଦରକାର ନା ପ୍ୟାସେଞ୍ଜରକୁ କ୍ୟାରି କରିବା ଦରକାର ବା ଗୁଡ୍ସ, ଜିନିଷକୁ କ୍ୟାରି କରିବା ବା ବହନ କରିବା ଦରକାର ତାର କାପାସିଟି ଅନୁସାରେ। ନେକ୍ସଟ, ସେକେଣ୍ଡଲି, ଦ୍ୱିତୀୟତଃ, the driving licence of the driver causing frequent accidents should be cancelled. ତାହେଲେ ବାରମ୍ବାର ଦୁର୍ଘଟଣା ଘଟାଉଥିବା ଡ୍ରାଇଭରର ଡ୍ରାଇଭିଂ ଲାଇସେନ୍ସକୁ କ୍ୟାନସେଲ୍ କରିବା ଦରକାର, ରଦ୍ଦ କରାଯିବା ଦରକାର। Thirdly, the driving test of the driver should be made before they are permitted to drive a vehicle on road. ତାହେଲେ ରାସ୍ତାରେ ଗାଡ଼ି ଚଳାଇବାକୁ ଅନୁମତି ପାଇବା ପୂର୍ବରୁ ସେଇ ଡ୍ରାଇଭରଙ୍କର ଡ୍ରାଇଭିଂ ଟେଷ୍ଟ ନିଆଯିବା ଦରକାର। These ways can be taken into consideration to prevent accident. ତାହେଲେ ଆକ୍ସିଡେଣ୍ଟକୁ ରୋକିବା ପାଇଁ ଏହିସବୁ ଉପାୟକୁ କନସିଡାରେସନକୁ ବା ବିଚାରକୁ ନିଆଯାଇପାରିବ। ତ ଏ ଥିଲା ରୋଡ଼ ସେଫ୍ଟି ୱିକ୍ର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ। ଆଶା କରୁଛୁ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ thank you friends, have a nice day.